ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଜି ଦିନ ହଉଛେ ଗୁରୁବାର, ଆଉ ଏଟା ସକାଳର 6 ବାଜୁଛେ। ଏଟା ପାଣି ଟିକେ ଗରମ କରିକିରି ଆମେ ତିନି ମା ପୁଅ ପିଇମୁ। ଏଟା ମହୁ ଆଉ ଲେମ୍ବୁ ଦେଇଦେମା। ତାପରେ ପାଣି ପିଇ ସାରିଲା ପରେ ଘର ଦ୍ୱାର ବନ୍ଧା ଚତରା ଟିକେ କରିଦେମା। ଆଜି ମୁଇଁ ସାମ୍ବର ଆଉ ଇଟଲି ବନାମି। ତ ଖାଲି ସାମ୍ବର ରେସିପି ପୁରା ଦେଖାମି, ଦେଖିବେ। ଇଟଲି ଥରେ ଦେଖେଇଥିଲି ବୋଲି ଏଥର ଇଟଲିର ପୁରା ନାଇଁ ଦେଖାବା। ତ ସାମ୍ବର ରେସିପିଟା ପୁରା ଦେଖିବେ ମୁଇଁ କେନ୍ତା କରି ବନାଲିଟା। ଏଟା ଚାହା ଟିକେ ବନେଇ ଦଉଛେଁ। ସକାଲୁ ସକାଲୁ ଚାହା ଟିକେ ନାଇଁ ପିଇଲେ ମତେ ଟିକେ ଭଲ୍ ନାଇଁ ଲାଗେ। ଗରମ ପାନି ପିଇସି, ତାର୍ 15-20 ମିନିଟ୍ ପରେ ଫେର୍ ଚାହା ବି ପିଇଦେସି ମୁଇଁ। ମତେ ଚାହା ନାଇଁ ପିଇବାର୍ ତକ୍ ଭଲ୍ ନାଇଁ ଲାଗେ। ଏଟା ଚାଲ ଚାହା ଟିକେ ଆଗୁ ବନେଇକି ପିଇଦେମା। ଆଉ ଏଟା ବାସନ ମାନେ ସବୁ ଷ୍ଟାଣ୍ଡରେ ରଖିଦଉଛେଁ। ଚା ହେଇଗଲା। ଚାଲୁନ୍ ଆଗ ଚା ଟିକେ ପିଇଦଉଁ, ତାପରେ ବାକି କାମ। ଆଜି ଆମର ସକାଳୁ ସକାଳୁ କେତେ ପାଣି ବର୍ଷୁଛେ ଦେଖୁନ୍। ଏଟା ମୁଇଁ କିଚେନ୍କେ ପଲେଇ ଆଇଲି। ଆଉ ସାମ୍ବରରେ ପରିବା ରେଡ଼ି କରିଦେଇଛେ ସାମ୍ବର। ଏନୁ ନେଇଛେ ମୁଇଁ ମାଖନ୍, ବାଇଗଣ, ଆଲୁ, ତାପରେ ସାରୁ ଆଉ ଗାଜର, ତାପରେ ମୂଲା, ଟମାଟର, ଫୁଲକୋବି, ସବୁ ଯାହା ଯାହା ଥିଲା ସବୁ ଟିକେ ଟିକେ ନେଇଯାଇଛେଁ। ତେଲ ଟିକେ ଦେଇଦେଲି, ତାପରେ ପରିବାକେ ସେତି ଦେଇଦେମା। ଆଉ କଞ୍ଚା ମିର୍ଚା ତିନିଟା ବି ସେତି ମୁଇଁ ଦେଇ ଦେଇଛେଁ।
ପରିବାକେ ଆଗ ତେଲରେ ଟିକେ ସନ୍ତୁଲି ଦେମା। ତାପରେ ଏଟା ଟିକେ ଭଲ କରି ସନ୍ତୁଲି ହେଇଯିବା ଯେନ୍ତା। ତାପରେ ତାର ଉପରେ ହଳଦୀ ପାଉଡର ଟିକେ ଦେଇଛେଁ। ତାପରେ ମୁଇଁ ଇନୁ ନେଇଛେଁ ଡାଲି, ରାହାଡ଼ି ଆଉ ବୁଟ ଡାଲିକେ ଧୋଇକିରି 15 ମିନିଟ୍ ଖଣ୍ଡେ ରଖିଦେଇଥିଲି, ପାଣିରେ ବତୁରେଇ ଦେଇଥିଲି। ତାପରେ ସେଟାକେ ଦେଇଦେଲି। ଦୁଇଟା ଛୋଟ ଗିନାରେ ଅଧା ଅଧା ଗିନା ନେଇଥିଲି। ଏଟା ଯେତ୍କି ଦରକାର ପାଣି ଦେମା, ପଛେ ଫେର୍ ଦେମା। ଏଟା ସିଝବାର୍ ଲାଗି ପାଣି ଦେମା। ଆଉ ସେଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଏଟାକେ ଢକନ୍ ଢାପିକିରି ସିଟି ତିନିଟା ଆସବାର୍ ତକ୍ ଛାଡ଼ିଦେମା। ଆଉ ସାଙ୍ଗେ ସାଙ୍ଗେ ସିଟି ନାଇଁ ଖୋଲୁ, ଏମିତି ଥିବା, ତାର ଆପେ ଆପେ ଗ୍ୟାସଟା ପଲେଇ ଗଲେ ତାପରେ ଖୋଲମା। ଏନୁ ମୁଇଁ ସାମ୍ବର ପରଜିବାର୍ ଲାଗି କେନ୍ ବସେଇ ଦେଇଛେଁ ଆଉ ତେଲ 3 ଚାମଚ ଖଣ୍ଡେ ଦେଇ ଦେଇଛେଁ। ଆଉ ଦଉଛେଁ ସୋରଷୋ 1 ଚାମଚ, ତାପରେ ପଞ୍ଚ ଫୁଟନ୍ ଅଧା ଚାମଚ। ପଞ୍ଚ ଫୁଟନ୍ ଟିକେ ଦେଲେ ତାର ବାସ୍ନା ହେସି। ତାପରେ ଇନୁ ତେଜପତର ଆଉ ଲେସୁନ୍ ଦେଇ ଦେଇଛେଁ। ଟିକେ ଲେସୁନ୍ ଲାଲ ହେବା ତ ଏଟାକେ ଭାଜିଦେମା। ତାପରେ ଇନୁ ଶୁଖା ମିର୍ଚା ତିନିଟା ଖଣ୍ଡେ ନେଇଛେଁ। ତାପରେ ଆମର୍ ମେର୍ସିଙ୍ଗା ପତର ଆଉ ପିଆଜ ଦେଇକିରି ତାକେ ଲାଲ କରି ଭାଜମା। ଆମର୍ ପିଆଜ ଯେନ୍ତା ଲାଲ ହେଇଯିବା, ଦେଖୁନ୍, ଇନୁ ଆମର୍ ସାମ୍ବର ହେଇଯାଇଛେ। ସାମ୍ବରରେ ଏଇଟା ପରଝାକେ ଦେଇଦେମା, ପରଜନାକେ। ଆଉ ସେଟାକେ ଫେର୍ ଘାଣ୍ଟି ଦେମା ମସଲା। ଆଉ ସେଥି ମୁଇଁ ଟିକେ ବାକିର୍ ମଣ୍ଡ ଦେମି, ତେନ୍ତୁଲର, ତେନ୍ତୁଲ ମଣ୍ଡ 2 ଚାମଚ ଖଣ୍ଡେ ଦେଇଛେଁ। ଟିକେ ଖଟା ଲାଗଲେ ସାମ୍ବର ଭଲ୍ ଲାଗ୍ସି। ଏଇନ ଦେଇଛେଁ ଧନିଆ ପାଉଡ଼ର ଟିକେ, ସାମ୍ବର ମସଲା ଟିକେ ଆଉ ହିଙ୍ଗ ଟିକେ। ଏଇଟା ହିଙ୍ଗ ଟିକେ ଆଉ ସାମ୍ବର ମସଲା ଦୁଇଟା ମିଶେଇକିରି ଦେଇ ଦେଇଛେଁ। ଦେଖ, ଆଉ ଆପଣମାନେ ଚାହିଁବେ ବେଲେ ପାଣିଆ ଯଦି କର୍ମି ବୋଲେ ପାନି ଟିକେ ଦେଇଦେବେ। ସାମ୍ବରଟା ପାଣିଆ ଥିଲେ ବି ଭଲ୍ ଲାଗ୍ସି। ଏନ ମୁଇଁ ଦେଇଦେଲି ଧନିଆ ପତର। ଆମର୍ ସାମ୍ବର ରେଡ଼ି ହେଇଗଲା। ଦେଖୁନ୍, ଇଟଲି ଆଉ ସାମ୍ବର କେନ୍ତା ଲାଗଲା ଯେ କହିବେ। ଏଇଟା ମୁଇଁ ଗାଧି ବୁଡ଼ିକିରି ଆସିଲିନ ଆଉ ସାଇବାବାଙ୍କର ପୂଜା ବି ସାରିଲିନ। ଦେଖୁନ୍, ଇହାଦେ ଟାଇମ୍ ହଉଛି 2। ତାପା ନୁହେଁ ଆସନ୍। କେତେ ପାଣି ବର୍ଷୁଛେ ଦେଖ। ଏଟା ସନ୍ଧ୍ୟା ବେଲେ ପିଲାମାନେ ଆଇଛନ୍, ଆମର୍ ଫିଲ୍ଟର ଟିକେ ସଫା କରିଦଉଛନ୍। ତାର ବନଲ ମାନେ ଖରାପ ହେଇଥିଲା ବେଲେ ସେଟାକେ ବଦଲେଇ ଦଉଛୁ। ଆଉ ଏଇଟା ମହାପ୍ରଭୁ ବାସନ ମୁଇଁ ମାଜୁଛେଁ। ଦେଖୁନ୍, ଲେମ୍ବୁ ହଉ, ତେନ୍ତୁଲ ହଉ, ଆଗ ମହାପ୍ରଭୁ ବାସନକେ ତମ୍ବା ପିତଲର ଯାହା ବି ଅଛେ, ଲେମ୍ବୁ ହଉ କି ଆମର୍ ତେନ୍ତୁଲ ହଉ, ଆଗ ସେଥିରେ ଘଷିଦେମା। ଆରୁ ମାଟି ଟିକେ ଆଉ ସାବୁନ ଟିକେ ଦେଇକିରି ସବୁ ବାସନକେ ମାଜିଲେ ପୁରା କେତେ ସଫା ହେଇସି। ଦେଖୁନ୍, ଇନୁ ମାଟି ଟିକେ ନେଇଛେଁ ଆଉ ସାବୁନ ଟିକେ ମିଶେଇକିରି ସବୁ ମହାପ୍ରଭୁ ବାସନକେ ଇହାଦେ ଫେର୍ ମାଜିଦେମି। ଆଗରୁ ଲେମ୍ବୁରେ ମାଜି ଦେଇଥିଲି। ଏନ୍ତା 2 ଦିନେ ଥରେ ଲେଖା ମାଜି ଦେସି ମୁଇଁ। ମହାପ୍ରଭୁ ବାସନ କେତେ ବଢ଼ିଆ ଝକୁଛି।
ରେଡ଼ି ହେଲା। ମହାପ୍ରଭୁ ବାସନର ବି ରେଡ଼ି ହେଲା। ଏଇଟା ରାତିର ଖାନା ରେଡ଼ି କରିଛେ, ରୁଟି ଆଉ ଆଲୁ ତରକାରୀ। ପରିବା ପତ୍ର ହେନ୍ତା କିଛି ନାଇଁ ବୋଲେ ଆଲୁ ତରକାରୀ କରିଦଉଛେ ଆଉ ରୁଟି। ମୁଇଁ ରୁଟିକେ 3ଟା 4ଟା ଥରେ ତି କରିଦେସି, କେନ୍ ଦିନ 5ଟା ବି ଥରେ ତି କରିଦେସି, ଭଲ୍ ହେସି। ଆଜିର ସାମ୍ବରଟା ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ, ଆଉ ଲାଇକ୍ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ ବି ଟିକେ କରିଦେବେ। ମୁଇଁ ଛୋଟ ଛୋଟ ଆଲୁ ନେଇଛେ, ସିଝେଇ ଦେଇଛେ ଆଗରୁ, ଆଉ ଚୋପା ଛଡ଼େଇ ଦଉଛେ। ଏନୁ କଢ଼େଇରେ ତେଲ 3 ଚାମଚ ଖଣ୍ଡେ ଦେଇଛେ, ଆଉ ସେଥିରେ ସୋରିଷ ଟିକେ, ସୋରିଷ ଫୁଟିଗଲା କି ମସଲା ଯେନ୍ ବାଟଲାଟା ଥିଲା ସେଥି ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇକିରି ଦେଇଦେଲି ତେଲରେ। ତାପରେ ଟମାଟର ଗୁଟେ, ସବୁଟା ମିଶେଇକିରି ଭାଜି ଦଉଛେ। ଏନୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ରୁଟିରେ ଆଲୁ ତରକାରୀ ବି ଭଲ୍ ଲାଗ୍ସି, ଡାଲମା ଭଲ୍ ଲାଗ୍ସି। ଏନ୍ତା କରିକିରି ଆଲୁ ତରକାରୀ କଲେ ବି। ଆମର ଆଲୁ ସନ୍ତୁଲି ହେଇଗଲା, ଟିକେ ବାଗିର୍ ପାଣି ଦେଇଦେମା। ମସଲା ଟିକେ ଦେଇଦେଲି, ଗରମ ମସଲା। ଏନୁ ଧନିଆ ପତ୍ର ଟିକେ ଦେଇ ଦଉଛେଁ। ତରକାରୀ ହେଇଗଲା ଆମର୍। ଏଟା ଖାନା ବାଢ଼ି ଦେଲିନ, ମୁଇଁ ଖାଇ ବସିଲିନ। ଆଲୁ ତରକାରୀ, ଗୁରସ୍ ଆଉ ରୁଟି। ଆଉ ଆପଣଙ୍କୁ କେନ୍ତା ଲାଗଲା ଯେ କହିବେ ଆଜିର ଭିଡ଼ିଓ। ଠିକ୍ ଅଛେ, ଗୁଡ୍ ନାଇଟ୍।